ଭଗବତେ ବାସୁଦେବାୟ। ଓଁ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବେଡ଼େ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ରାଧା ଧବ। ଯେତେ ଅସୁର ନ ଜାଣଇ ତେତେ, ମାୟା ମୋହନ ଶସ୍ତ୍ର ଭେଦ, ବେଗେ ହାର ଶିର ଛେଦ। ବିମାନେ ବସି ନାଥ ଏବେ, ଚାଲ ଦ୍ୱାରକା ଯିବା ବେଗେ। ତୋର ଜନନୀ ଚନ୍ଦ୍ରମୁଖୀ, ରୁକ୍ମିଣୀ ଦେବୀ ବଡ଼ ଦୁଃଖୀ, ଉଦରେ ବହି 10 ମାସ, ପ୍ରସବୀ ହୋଇଲା ନିରାଶ। କୁରରି ପ୍ରାୟ ପୁତ୍ର ଶୋକେ, ଦିନ ବଞ୍ଚଇ ଅତି ଦୁଃଖେ। ଆକୁଳ ପୁତ୍ର ଶୋକେ ଦେହି, ମୃତ ବସିକା ପ୍ରାୟ ହୋଇ। ଏମନ୍ତ କହି ତାର ପାଶେ ମନ ବିଦ୍ୟା ଦେଲା ତ ସେ ସକଳ ମାୟା ଯେତେ ଜାଣି କହିଲା ସ୍ୱାମୀ ଭାବ ଘେନି। କୃଷ୍ଣନନ୍ଦନ ଶୁଣି ତାହା ଅଭ୍ୟାସ କଲା ସର୍ବମାୟା। ଏମନ୍ତେ ପାହିଲା ରଜନୀ କନ୍ଦର୍ପ କରେ ଗୀତ ଗଦା ଘେନି। ସମ୍ଭର ସଭା ତଳେ ମିଳି ପୁରେ ଯୁଦ୍ଧେ ଡାକଇ ମହାବଳୀ ଅନେକ ନିନ୍ଦା ବାକ୍ୟ ମତ କହନ୍ତେ କଳି ହେଲା ଜାତ। ଅତି ନିନ୍ଦିତ କଥା ଶୁଣି ବେଗେ ଉଠିଲା ଶିର ଝୁଣି। ସମ୍ବର କହେ ବଳ ଦର୍ପେ ପାଦ ପ୍ରହାରେ ଜନେ ସର୍ପେ ବଜ୍ର ସମାନ ଗଦା କର ସମ୍ବର ହୋଇଲା ବାହାର। ରୋଷେ ଲୋଚନ ତମ୍ଭା ପ୍ରାୟ ପିଟିଲା ପ୍ରଦ୍ୟୁମ୍ନର ଦେହେ। କୋପେ ଛାଡ଼ିଲା ମହାରଡ଼ି ଚେସନେ ବଜ୍ର ଘଡ଼ ଘଡ଼ି। କୃଷ୍ଣନନ୍ଦନ ଗଦା ବେଗେ କୋପେ ବୁଲାଇ ଦଶ ଦିଗେ ସମ୍ବର ଗଦା କଲା ଚୂର କୋପେ ଡାକିଲା ମହାବୀର। କନ୍ଦର୍ପ କରେ ଗଦା ଦେଖି ଅସୁର ସମର ଉପେକ୍ଷି ଗଗନ ମାର୍ଗେ ଆଶ୍ରୟ କରି ଅନେକ ମାୟା ଶସ୍ତ୍ର ଧରି ଶରବରସା ମହାଘୋର କଲାକ ମାୟା ବି ଅସୁର। ବାଣ ବରସେ ପୀଡ଼ା ଦାଇ ଗୋବିନ୍ଦ କନ୍ଦର୍ପ ଚଉଦିଗେ ଚାହିଁ ଗୋବିନ୍ଦ ନିଜ ମୋହିନୀ ମାୟା ସତ୍ୱ ଗୋବିନ୍ଦ ସମ୍ବର ମାୟା କଲା ହତ ଗୋବିନ୍ଦ। ପୁଣି ଅସୁର ଶୂନ୍ୟ ଦେହା ଗୋବିନ୍ଦ ପ୍ରକାଶ କଲା ନାନା ମାୟା ଗୋବିନ୍ଦ। ପିଶାଚ ଗନ୍ଧର୍ବ ଗୁହ୍ୟକ ଗୋବିନ୍ଦ ରାକ୍ଷସ ଉରଗ ଶୋଷକ ଗୋବିନ୍ଦ। ଶତ ସହସ୍ର ପ୍ରମିତ ଗୋବିନ୍ଦ ଯୁଦ୍ଧରେ ପ୍ରକାଶେ ଦଇତ ଗୋବିନ୍ଦ। ସକଳ ମାୟା କୃଷ୍ଣ ସୁତ ଗୋବିନ୍ଦ ନିଜ ମାୟାରେ କଲା ହତ ଗୋବିନ୍ଦ। ନିଜ ଖଡ଼ଗ କରେ ଧରି ଗୋବିନ୍ଦ ପ୍ରମୁଦ ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି ଗୋବିନ୍ଦ। ସମର ଶିର ବାମ କରେ ଗୋବିନ୍ଦ ଧରି କାଟିଲା କୋପ ଭରେ ଗୋବିନ୍ଦ। ମୁଣ୍ଡ ପଡ଼ିଲା ଭୂମି ତଳେ ଗୋବିନ୍ଦ।